ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜ୍ ୟୁଜୁଆଲ୍ ମୋର ଦିନଟି, I mean ସକାଳଟି ୟୋଗାରୁ ଷ୍ଟାର୍ଟ ହେଲା। ସବୁ ୟୋଗା କରିସାରିଲା ପରେ ମୋର ମୋତେ ଆଜି ଫେସ୍ର ୟୋଗା କରିବାର ଥିଲା। ମୋତେ ଲାଗୁଥିଲା କି ମୋ ଡବଲ୍ ଚିନ୍ ହେଇଛି, ତ ମୁଁ ସେଥିପାଇଁ କଲି। ଆଣ୍ଡ ମୋତେ ଏତେ ହସ ଲାଗୁଥିଲା, ମୁଁ ଆଉ କ'ଣ କହିବି, ମାନେ ମୁଁ ଭିଡ଼ିଓ ଦେଖିକି କରୁଥିଲି ନା। ତାପରେ ସରିଲା ପରେ ୟୋଗା ବହୁତ ଗରମ ଲାଗୁଥିଲା। ତାପରେ ମୁଁ ଧୁଆ ଧୋଇକି ଯାଇକି ଗରମ ପାଣି ପିଇଲି। ଆଣ୍ଡ ଦିନ ଯାକର କାମ ତ ଆପଣ ଜାଣିଛନ୍ତି, ମୁଁ ବସିକି ମୋର ପଢ଼ାପଢ଼ି ଯାହା ଥିଲା କମ୍ପ୍ଲିଟ୍ କଲି। ଆଜି ମୋତେ କାହିଁ ଇଚ୍ଛା ହେଲା ଅଟା ହାଲୁଆ ଖାଇବା ପାଇଁ। ମୁଁ ଦେଖିଥିଲି ୟୁଟ୍ୟୁବରେ। ତ ପ୍ରଥମେ ଅଟାକୁ ମୁଁ ଘିଅରେ ପକେଇକି ଭଲସେ ଭାଜିଲି। ତାପରେ ଆଉ ଟିକେ ଘିଅ ପକେଇଲି।
Seems like poison for me nowadays.
ମୋତେ ଲାଗିଲା ଚିନି, ତାପରେ ଚିନି ଗୋଟେ ପକେଇଲି। ଏତେ ଚିନି କାହିଁ ପକଉଛୁ ବୋଲି ସେମାନେ ପାଟି କରୁଥିଲା। ତାପରେ ଟିକେ ଲୁଣ ବି ପକେଇବି ନା, ଚିନି ଆଉ ଲୁଣ ପକେଇଲେ ମ୍ୟାନେଜ୍ ହେଇକି ଭଲ ଲାଗେ ମିଠାଟା। ଆଉ ପକଉ ପକଉ ବହୁତ ସାରା ଲୁଣ ପଡ଼ିଗଲା, କେଜାଣି କ'ଣ ହେବ। ଚିନି, ଅଟା ଆକୁ ମୁଁ ଭଲସେ ଭାଜିଦେଲା ପରେ ଏଥିରେ ମୁଁ ଗରମ ପାଣି ପକେଇକି ତାକୁ ଫେଣ୍ଟିଲି। ସେ ପୁରା ଅଟା କାକେରାର ଖଳି ହେଇଗଲା। ମୁଁ କହିଲି, କ'ଣ ହେଲା ଇଏ? ତାପରେ ତାକୁ ଟେଷ୍ଟ କଲା ପରେ ବହୁତ ଭଲ ଲାଗୁଥିଲା, ମାନେ ଘିଅଟା ପକେଇଲେ ଭଲ ଲାଗୁଥିଲା। କୁକୁ ବି କହିଲା ଭଲ ଲାଗିଲା, ମୋତେ ବି ଭଲ ଲାଗିଲା। Please subscribe and thank you.